ଖ୍ରୀଷ୍ଟିଆନ ବୋଲି କାହିଁକି ଆଖ୍ୟାତ ହେଲେ? ଖ୍ରୀଷ୍ଟିଆନ ବୋଲି କାହିଁକି ସେମାନଙ୍କୁ କୁହାଗଲା? ଖ୍ରୀଷ୍ଟିଆନ ଶବ୍ଦର ଅର୍ଥ ଲାଇକ୍ କ୍ରାଇଷ୍ଟ, ଆନାଦର କ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ପରି। ଖ୍ରୀଷ୍ଟିଆନର ଅର୍ଥ ଏମାନେ ଖ୍ରୀଷ୍ଟଙ୍କ ପରି, ଖ୍ରୀସ୍ତୁସ। ଆଉ ଖ୍ରୀଷ୍ଟ ଶବ୍ଦର ଅର୍ଥ କଣ? ଖ୍ରୀସ୍ତୁସ ବୋଲି ଗ୍ରୀକରେ ହୁଏ, ଆଉ ମୂଳ ଭାଷା ଏବ୍ରୀରେ ତାକୁ ମସାୟା ବୋଲି କହନ୍ତି। ତାର ଅର୍ଥ ଅଭିଷିକ୍ତ ବ୍ୟକ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କର ଅଭିଷେକ ଏତେ ପ୍ରଭାବୀ ହେଉ ଯେ ଆମମାନେ ଫଟୋ ଚିତ୍ର କାନ୍ଥରେ କ୍ରୁଶ ଲଗେଇବା ଦରକାର ନାହିଁ, ତଥାପି ଲୋକ ଆମକୁ ଖ୍ରୀଷ୍ଟଙ୍କର ବୋଲି ଜାଣନ୍ତୁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏଇଟା ବଡ ଚ୍ୟାଲେଞ୍ଜ, ବହୁତ ବଡ ଚ୍ୟାଲେଞ୍ଜ। ଏବେ ଦେଖିବେ ବ୍ରହ୍ମପୁରକୁ ଯିବି ତ ବସନ୍ତ ଭାଇଙ୍କ ଘରକୁ, ତାଙ୍କ ଘରେ ଫଟୋ କିଛି ନାହିଁ। ଅଛି କି? ଲାଗିଲାଣି ଅଛି ବୋଧେ। ୟେସ୍। ପ୍ରଭୁଙ୍କ ନାମର ଗୌରବ। ଆମମାନଙ୍କ ଜୀବନ, ଆମମାନଙ୍କର ସାକ୍ଷ୍ୟ, ଆମମାନଙ୍କର ଚାଲିଚଳନ ଦେଖି ଲୋକ ନିଶ୍ଚିତ ଜାଣିବେ। ଏ ଜଗତ ଜାଣୁ ଆମେ ଯୀଶୁଙ୍କର। ପ୍ରଭୁଙ୍କ ନାମର ଗୌରବ ହେଉ। ସେଇଟା ହଉଛି ଫରକ, ସେଇଟା ହଉଛି ପାର୍ଥକ୍ୟ। ନହେଲେ ସେମାନେ କହିବେ ଆମ ଘରେ ଏଇ ଛବି ଅଛି, ତମ ଘରେ ସେଇ ଛବି ଥାଉ। ମୁଁ ଜଣେ ଭାଇଙ୍କ ଘରକୁ ଗଲି, ବଡ ଆଦରରେ ମତେ ଗୋଟେ ସୁନ୍ଦର ଗୋଟେ ରେପ୍ଲିକା ଗୋଟେ ଦେଲେ, କ୍ରୁଶ ଗୋଟେ ଦେଲେ, ଆଉ ମିନୋରା ବୋଲି କହନ୍ତି ଯାକୁ, ମିନୋରା ବୋଲି କହିଲେ କଣ, ସେଇ ଯୋଉ ଦୀପ ବୃକ୍ଷ ଆଜ୍ଞା ଇସ୍ରାଏଲରୁ ଆଣିଛି। ମୁଁ କହିଲି କଣ କରିବି? ନାଇଁ, ଅନ୍ୟମାନେ ହେଲେ ବହୁତ ଆଦରରେ ଚୁମ୍ବନ ଦେଇକିରି ତାକୁ ପୂଜା କଲା ପରେ ରଖିବେ। ମୁଁ କହିଲି କଣ କରିବି ଏଥିରେ? ଏଇ କ୍ରୁଶରେ ମୋ ପ୍ରଭୁ ମରି ନାହାନ୍ତି। ମୋ ପ୍ରଭୁ 2000 ବର୍ଷ ତଳେ ଯୋଉ କ୍ରୁଶରେ ମରିଛନ୍ତି, ସେ ମୋ ପାଇଁ ପ୍ରାୟଶ୍ଚିତ ସାଧନ କରିଦେଇ ସାରିଛନ୍ତି। ଏବେ ସେ କ୍ରୁଶ ମୋ ଚକ୍ଷୁ ସମ୍ମୁଖରେ, ମୋ ହୃଦୟରେ ଅଛି। ମୋର ପ୍ରଭୁ ମୋ ପାଇଁ ପ୍ରାଣ ଦେଇଛନ୍ତି। ହେ ନିର୍ବୋଧ ଗାଲାତୀୟ ମାନେ, ତୁମମାନଙ୍କ କଣ ଚକ୍ଷୁ ସମ୍ମୁଖରେ ତ ସର୍ବଦା କ୍ରୁଶରେ ହତ ଖ୍ରୀଷ୍ଟଙ୍କର ଛବି ଥିଲା। ପଢିବା 3 ପର୍ବ 1 ପଦ, ଗାଲାତୀୟ।
ହେ ନିର୍ବୋଧ ଗାଲାତୀୟମାନେ, କିଏ ତୁମ୍ଭମାନଙ୍କୁ ମୋହିତ କଲା? ତୁମ୍ଭମାନଙ୍କ ଚକ୍ଷୁ ସମ୍ମୁଖରେ ତ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ଆଙ୍କିତ ହୋଇଥିଲା।
ଏହାର ଅର୍ଥ କଣ? ସତରେ ସେମାନେ ଗୋଟେ କଣ ଟାଟୁ କରିକି ବୁଲୁଥିଲେ କି? ଆଜିକାଲି ଟାଟୁ କରିକି ବୁଲିବାଟା ଗୋଟେ ଫ୍ୟାସନ ହେଇଗଲା। ଖ୍ରୀଷ୍ଟିଆନ ପିଲାମାନେ ମଧ୍ୟ ଟାଟୁ କରୁଛନ୍ତି। ଜଣେ ପ୍ରଭୁଙ୍କର ଦାସୀ ଏବେ ବି ବଞ୍ଚିଛନ୍ତି, କୁଆଡେ ଥିବେ, ପଞ୍ଜାବ ଆଡେ ଥିବେ ବୋଧେ। ସେ ପ୍ରଭୁଙ୍କୁ ପାଇବା ଆଗରୁ ତାଙ୍କର ଡାହାଣ ହାତରେ ଏଇଠି ଓମ୍ ବୋଲି ସେ ତାକୁ ଖୋଦିତ କରିକି ରଖିଥିଲେ। ସେ ଅଣ ଖ୍ରୀଷ୍ଟିଆନ ଥିଲେ, ହାତରେ ରଖିଥିଲେ। ପରବର୍ତ୍ତୀ ସମୟରେ ପ୍ରଭୁଙ୍କୁ ଚିହ୍ନିଲେ, ଜାଣିଲେ, ପାଇଲେ, ବାପ୍ତିସ୍ମ ନେଲେ, ପବିତ୍ର ଆତ୍ମା ପାଇଲେ, ସେବା କାର୍ଯ୍ୟ ମଧ୍ୟ କରୁଛନ୍ତି। ଆମେ ଥରେ ଟ୍ରେନରେ ଯାତ୍ରା କରୁଛୁ, ଆମ୍ନେ ସାମନେ ବସିଛୁ, ଭାଇମାନେ ଅନ୍ୟ ପ୍ରଭୁଙ୍କ ଦାସମାନେ ଅଛନ୍ତି। କଥାବାର୍ତ୍ତା କରୁ କରୁ ସେ ଭଉଣୀଙ୍କ ହାତରେ ଏଇ ଯୋଉ କଣ ଏଇ ଟାଟୁଟା ଦେଖାଗଲା। ତ ଜଣେ ପ୍ରଭୁଙ୍କ ଦାସ କହିଲେ, ଆରେ ଭଉଣୀ ଏଇଟା କଣ? ସେ କହିଲେ, ନାଇଁ ଆଜ୍ଞା, ମୁଁ ଆଗରୁ ପ୍ରଭୁଙ୍କୁ ପାଇବା ଆଗରୁ ଜାଣିନଥିଲି ତ ଏମିତି ଟାଟୁ କରିଦେଇଥିଲି। ସିଏ ତାଙ୍କୁ ମିଛେ ମିଛରେ ଡରେଇଥିଲେ, ଦେଖୁଛ ନା, ଏଇଟା ଥିଲେ ତୁମେ ସ୍ୱର୍ଗକୁ ଯାଇପାରିବ ନାହିଁ, ଏଇଟା ଥିଲେ ଯାଇପାରିବ ନାହିଁ। ସେ ତ ଡରିଗଲା। ଆଉ ମୁଁ ଏବେ କଣ କରିବି? ନାଇଁ, ତମେ ବାପ୍ତିସ୍ମ ନେଇଛ? ସେ କହିଲେ, ହଁ, ମୁଁ ବାପ୍ତିସ୍ମ ନେଇଛି, ପ୍ରଭୁଙ୍କ ସେବା କରୁଛି, ବାପ୍ତିସ୍ମ ନେଇନି। କହିଲେ, ନାଇଁ ନାଇଁ, ତମକୁ ଗରମ ପାଣିରେ ବାପ୍ତିସ୍ମ ନେବାକୁ ପଡିବ। କି ଅଦ୍ଭୁତ କଥା! ସେ ତାଙ୍କୁ ମିଛେ ମିଛରେ ମଜାକ କରୁଛନ୍ତି, ଡରେଇ ଦଉଛନ୍ତି। ଆଉ ସେ ଭଉଣୀ ସତରେ ସେ ଏତେ ସିରିୟସ ନେଲେ, ସେ କହିଲେ, ହଁ ଆପଣ ଠିକ କଲେ, ମୁଁ ଯାଉଛି ତାହେଲେ ପାଣି ଗରମ କରିବି ଆଉ ୟା ଉପରେ ଢାଳିଦେବି, ଏ ଚମଡ଼ାଟା ଏମିତି ବାହାରିଯିବ, ତାହେଲେ ମୁଁ ରଖେ। ସତରେ ଏଇଟା ମତେ ଭଲ ଲାଗୁନି, କାହିଁକି ମୁଁ ଏଇଟା କଲି, ଏବେ ବହୁତ ଖରାପ ଲାଗୁଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେ ତ ନ ଜାଣିକି କରିଥିଲେ, ସେଟା ମାଫ ଅଛି, ପ୍ରଭୁ କ୍ଷମା କରିଦେଲେ। କିନ୍ତୁ ପ୍ରଭୁଙ୍କୁ ଜାଣିଥିବା ପିଲାମାନେ, ପ୍ରଭୁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିବା ପିଲାମାନେ ମଧ୍ୟ ଟାଟୁ କରିକି ବୁଲୁଛନ୍ତି। କୋଉଠି କୋଉଠି ଟାଟୁ କରୁଛନ୍ତି, ଦେଖି ଦେଖିକି ଟାଟୁ କରିବେ, ଆଉ ସେଇଟା ଫ୍ୟାସନ ହେଲାଣି। ପାଷ୍ଟର, ଆପଣ ଏଥିରେ ମୁଣ୍ଡ ଖର୍ଚ୍ଚ କରନ୍ତୁ ନାହିଁ, ଆମେ କଣ ଆପଣଙ୍କ ପଇସା ନେଇ ଟାଟୁ କରୁଛୁ? ଖ୍ରୀଷ୍ଟିଆନ ପିଲାମାନେ ଟାଟୁ ଷ୍ଟୁଡିଓ ବନେଇକି ରଖିଛନ୍ତି, କମ୍ପ୍ୟୁଟରାଇଜ ଟାଟୁ ଷ୍ଟୁଡିଓ ବନେଇକି ରଖିଛନ୍ତି, ଅନ୍ୟମାନଙ୍କୁ ଟାଟୁ କରିଦଉଛନ୍ତି, ସେଥିରେ ପଇସା ବଢିଆ ଇନକମ ହଉଛି କହୁଛନ୍ତି। ଈଶ୍ୱରଙ୍କ ବାକ୍ୟ ଅନୁସାରେ ଟାଟୁ କରିବା ମନା।
ଈଶ୍ୱରଙ୍କ ବାକ୍ୟ ଅନୁସାରେ ଟାଟୁ କରିବା ମନା। ଶରୀରରେ ତୁମେମାନେ କୌଣସି ଚିତ୍ର ଆଙ୍କିବ ନାହିଁ। କାହିଁକି? ଏଇ ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ, ଏହାକୁ ପବିତ୍ର ରକ୍ଷା କରିବାକୁ ପଡିବ। ଟାଟୁ କରିବା ଦ୍ୱାରା you are dedicating your body to that particular personality. କେହି କେହି ଆଗ ଜାଣିନଥିଲେ, ଭୁଲରେ ସବୁ ନାଁ ଲେଖିଦେଇଥିଲେ, ନିଜ ନାଁ, ନିଜ ଗର୍ଲଫ୍ରେଣ୍ଡ ନାଁ ଲେଖିଦେଲେ। ଗର୍ଲଫ୍ରେଣ୍ଡ ନାଁ ବାହା ହେଲା ବେଳକୁ ଆଉ ଜଣକୁ ବାହା ହେଲେ କଣ ହଉଥିବ ତାଙ୍କ ଘରେ କହିଲେ ଦେଖିବା? ଦିନ ରାତି କାହିଁକି ଏଟା ଲେଖିଲି, ସେ ବ୍ୟକ୍ତି ଦିନ ରାତି ପସ୍ତେଇ ହଉଥିବ, କାହିଁକି ତାକୁ ତ ବାହା ହେଇପାରିଲି ନାହିଁ, ତା ନାଁଟା ମୋ ହାତରେ ଲେଖିଦେଲି, ବଡ ଅସୁବିଧା। କିଛି ଲୋକ ଟାଟୁ ବନେଇକି ରଖିଦେଇଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଈଶ୍ୱର ମୂର୍ତ୍ତି ନୁହନ୍ତି, ପ୍ରତିମା ନୁହନ୍ତି, ସେ ଜୀବିତ ଈଶ୍ୱର ଅଟନ୍ତି ଆଉ ଈଶ୍ୱର ଆତ୍ମା ଅଟନ୍ତି। God is spirit. ଈଶ୍ୱର ଆତ୍ମା ଅଟନ୍ତି। ଯେଉଁମାନେ ଈଶ୍ୱରଙ୍କର ସେବା କରିବେ, ଆତ୍ମାରେ ସତ୍ୟରେ ଈଶ୍ୱରଙ୍କର ସେବା କରିବା ଦରକାର। ଈଶ୍ୱର ଆତ୍ମା ଅଟନ୍ତି, ଆମେ ତାଙ୍କର ଆରାଧନା ଉପାସନା ଆତ୍ମାରେ ସତ୍ୟରେ କରୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ମନୁଷ୍ୟର ହସ୍ତକୃତ ଦେବତା ଦେଖନ୍ତି ନାହିଁ, ଶୁଣନ୍ତି ନାହିଁ କି କଥା କୁହନ୍ତି ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଦ୍ୱିତୀୟରେ ପରମେଶ୍ୱର, ଜୀବିତ ପରମେଶ୍ୱର, ସେ ମଧ୍ୟ ମନୁଷ୍ୟର ପାପ ସକାଶୁ ଶୁଣନ୍ତି ନାହିଁ। କାହିଁକି ଶୁଣନ୍ତି ନାହିଁ? କାରଣ ମନୁଷ୍ୟ ପାପ କରେ ବୋଲି ସେହି ପାପ ସେମାନଙ୍କୁ ବା ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଦୂର କରିଦିଏ। ଆଉ ଗୋଟେ ଜାଗାରେ ଲେଖାଯାଏ, ପ୍ରଭୁଙ୍କର ଦାସ ପରି, ଯିଶାଇୟ ଭାବବାଦୀଙ୍କ ପୁସ୍ତକ, ୟେସ୍, ପରି ଅନ୍ଧ ଆଉ କିଏ? ଆମ୍ଭର ଦାସ ତୁଲ୍ୟ ବଧିର ଆଉ କିଏ? ତୁମେମାନେ ଅନେକ ବିଷୟ ଦେଖୁଅଛ, ମାତ୍ର ମନୋଯୋଗ କରୁନାହ। ଅନେକ ବିଷୟ ଶୁଣୁଅଛ, ମାତ୍ର ମନ ଦେଉନାହ। କିଏ କାଢି ପାରିବ? ଯିଶାଇୟ 42:19 ପଦ ଲେଖାଯାଏ, ଆମ୍ଭର ଦାସ ଛଡା, 18 ପଦରୁ ପଢିଲେ ଆହୁରି ବଢିଆ। ହେ ବଧିର ମାନେ ଶୁଣ, ହେ ଅନ୍ଧମାନେ ଦେଖିବା ପାଇଁ ଅନାଅ। ଆମ୍ଭର ଦାସ ଛଡା ଅନ୍ଧ କିଏ? ଅବା ଆମ୍ଭ ପ୍ରେରିତ ଦୂତ ପରି ବଧିର କିଏ? ଆମ୍ଭ ସଙ୍ଗେ ମିଳନରେ ଥିବା ଲୋକ ପରି ଅନ୍ଧ ଓ ପ୍ରଭୁଙ୍କର ଦାସ ପରି ଅନ୍ଧ କିଏ? ତୁମେ ଅନେକ ବିଷୟ ଦେଖୁଅଛ, ମାତ୍ର ମନୋଯୋଗ କରୁନାହ। ତାହାର କର୍ଣ୍ଣ ମୁକ୍ତ ଅଛି, ମାତ୍ର ସେ ଶୁଣୁନାହିଁ। ଏଇଟା ନେଗେଟିଭ ଆଉ ପଜିଟିଭ, ଏହାର ଦୁଇ ପ୍ରକାର ଅର୍ଥ। ନେଗେଟିଭ ଅର୍ଥ କଣ? ଯେ ପ୍ରଭୁଙ୍କର ଦାସ ହେଇକି ତମେ କାହିଁକି ଶୁଣୁନାହ? ପ୍ରଭୁଙ୍କର ଦାସ ହେଇକି ପ୍ରଭୁଙ୍କ କଥା ତମେ କାହିଁକି ଶୁଣୁନାହ? ପ୍ରଭୁଙ୍କ ଦାସ ହେଇକି ପ୍ରଭୁଙ୍କ କାର୍ଯ୍ୟ ତମେ କାହିଁକି ଦେଖୁନାହ? ଏଇଟା ହଉଛି ନେଗେଟିଭ ଅର୍ଥ। ତାମାନେ ଆଜି ଅନେକ ପ୍ରଭୁଙ୍କର ଦାସ ମାନେ ଅଛନ୍ତି, ଯୋଉମାନେ ବଧିର ହେଇଯାଇଛନ୍ତି, ଅନ୍ଧ ହେଇଯାଇଛନ୍ତି। ସେମାନଙ୍କୁ ପ୍ରଭୁଙ୍କର ରବ ଶୁଭୁ ନାହିଁ, ସେମାନଙ୍କୁ ପ୍ରଭୁଙ୍କ କାର୍ଯ୍ୟ ଦେଖାଯାଉ ନାହିଁ। They are blind. ସେମାନେ ଅନ୍ଧ, ସେମାନେ ମୂକ, ସେମାନେ ବଧିର। ୟେସ୍, ସେମାନେ ଅନ୍ଧ ଆଉ ସେମାନେ ବଧିର, ଶୁଣୁନାହାନ୍ତି କି ଦେଖୁନାହାନ୍ତି। ନେଗେଟିଭ ଅର୍ଥ। ୟାର ପଜିଟିଭ ଅର୍ଥଟା କଣ? ଆମେ ଏମିତି ସଂସାରରେ ବଞ୍ଚୁଛୁ ଯେ ଅନେକ କଥା ଆସି କାନରେ ବାଜିବ, କିନ୍ତୁ ନ ଶୁଣିଲା ପରି ରହିବାକୁ ପଡିବ। ଅନେକ କଥା ଆମ ଆଖି ଆଗରେ ଘଟିବ, କିନ୍ତୁ ନ ଦେଖିଲା ପରି ରହିବାକୁ ପଡିବ। ହଁ କି ନାହିଁ? ଏଇଟା ହଉଛି ପଜିଟିଭ ଅନ୍ଧ, ପଜିଟିଭ ବଧିର। ଏମିତି ଅନ୍ଧ, ଏମିତି ବଧିର ହେବାଟା ଭଲ। କାହିଁକି ଭଲ? ଦୁନିଆର ସବୁ ଜିନିଷ ଦେଖ ନାହିଁ, ଦୁନିଆର ସବୁ ଜିନିଷ ଶୁଣ ନାହିଁ। ସବୁ ଜିନିଷ ସାମ୍ନାକୁ ଆସିଲା ବେଳକୁ କୁହ, ନାଇଁ, ମତେ କିଛି ତ ଦେଖାଯାଉ ନାହିଁ, ମୋ ଆଖି କାହିଁ ଧୁନ୍ଦଲା ହେଇଗଲାଣି, ମତେ ଦିଶୁ ନାହିଁ। ଅନେକ କଥା ଶୁଣିଲା ବେଳକୁ କୁହ, ନାଇଁ, ମତେ ଆଜିକାଲି ଟିକେ ଶୁଭୁ ନାହିଁ, ତମେ କଣ କହିଲ ମୁଁ କିଛି ଶୁଣି ପାରିଲି ନାହିଁ। ଆମ ଲୋକମାନେ କଣ, ହଁ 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 ହଁ, କିଏ ଟିକେ ଫୁସଫୁସ କରି କହିଦେଲା ମାନେ, ହଁ ଭଉଣୀ, ଠିକ କହିଲ, ସେଇ କଥା ମୁଁ ବି ଶୁଣିଛି, ରୁହ ମୁଁ କହୁଛି ତମକୁ। ଆରେ ତମେ କମ ଜାଣିଛ, ମୁଁ ତାଠୁ ଅଧିକା ଜାଣିଛି। ମାନେ ଏତେ ସାର୍ପ ସେମାନେ ଶୁଣିଲା ପରି ହୁଅନ୍ତି। ନା ନା, ଯୋଉଟା ଶୁଣିବା ଦରକାର ନାହିଁ ସେଥିରେ ବଧିର ହେଇଯାଅ। ଅନେକ ବିଷୟ ଅଛି ଯାହାକୁ ଆମେ ଶୁଣିବା ଦରକାର ନାହିଁ, ଯୋଉଟା ଆମମାନଙ୍କ ନିମନ୍ତେ ନିଷ୍ଠାଜନକ ନୁହେଁ, ପ୍ରଭୁଙ୍କର ଗୌରବ ନିମନ୍ତେ ନୁହେଁ। ସେ ପ୍ରକାର ବିଷୟ ପାଇଁ କର୍ଣ୍ଣକୁ ରୁଦ୍ଧ କରିଦେଉ, ସେ ପ୍ରକାର ବିଷୟ ପାଇଁ ଚକ୍ଷୁକୁ ବନ୍ଦ କରିଦେଉ। ଆମ ଆଖି ଆଗରେ ହଉଛି, କିନ୍ତୁ ଆମେ ସେଥିରେ ମନ ଦେଉନାହୁଁ। ଏଇଟା ହଉଛି ପଜିଟିଭ।
ଅନ୍ଧ ଆଉ ବଧିର। ନେଗେଟିଭ କଣ? ପ୍ରଭୁଙ୍କୁ ଶୁଣିବ ନାହିଁ ତା ବୋଲି, ପ୍ରଭୁଙ୍କୁ ଦେଖିବ ନାହିଁ ତା ବୋଲି, ସେଇଟା ନେଗେଟିଭ। ପ୍ରଭୁଙ୍କୁ ଶୁଣିବା, ପ୍ରଭୁଙ୍କୁ ଦେଖିବା, କିନ୍ତୁ ପୃଥିବୀରେ ଜଗତରେ ପାପକୁ ଆଉ ଯାହା କିଛି ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ସେ ସବୁ ପ୍ରତି ଅନ୍ଧ ହେଇଯିବା ଭଲ। କାରଣ ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। ଆଖି ଥାଇକି ଦେଖି ନ ପାରିବାର ଅର୍ଥ is dead. କାନ ଥାଇକି ଶୁଣି ନ ପାରିବାର ଅର୍ଥ ଡେଡ୍। ତାମାନେ ଆମେ ଜଗତ ପ୍ରତି, ପାପ ପ୍ରତି ମୃତ। ସେ ପ୍ରକାର ହେଲେ ଆମେ ପ୍ରଭୁଙ୍କର ପ୍ରସନ୍ନ ଯୋଗ୍ୟ ହେଇପାରିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତୁମେ ଅନେକ ବିଷୟ ଦେଖୁଅଛ, ମାତ୍ର ମନୋଯୋଗ କରୁନା। ଏହାର ବୋଥ ନେଗେଟିଭ ଆଣ୍ଡ ପଜିଟିଭ ଅର୍ଥକୁ ଆମେ ବୁଝିବାକୁ ଚେଷ୍ଟା କରୁ। ପ୍ରଭୁଙ୍କ ଦାସମାନେ ଯଦି ପ୍ରଭୁଙ୍କ ବିଷୟକୁ ଦେଖି ନ ପାରୁଛୁ ତାହେଲେ ହାୟ, ପ୍ରଭୁଙ୍କ ବିଷୟକୁ ଶୁଣି ନ ପାରୁଛୁ ତାହେଲେ ହାୟ। କିନ୍ତୁ ଧନ୍ୟ ସେଇ ପ୍ରଭୁଙ୍କ ଦାସମାନେ ଯେଉଁମାନେ ପ୍ରଭୁଙ୍କ କଥା ଶୁଣନ୍ତି, ପ୍ରଭୁଙ୍କ ବିଷୟ ଦେଖନ୍ତି, ମାତ୍ର ଜଗତର ବିଷୟ ଆସିଲା ବେଳକୁ ଅନ୍ଧ ହେଇଯାଆନ୍ତି, ବଧିର ହେଇଯାଆନ୍ତି। ସେମାନେ କହନ୍ତି ମୋର ଏଥିରେ କିଛି ଦେବା ନେବା ନାହିଁ। ସେଇ ପ୍ରକାର ଅନ୍ଧ ହେବା ଭଲ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ ପ୍ରଭୁ, କର ମତେ ଚକ୍ଷୁହୀନ। ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେ ଧନ, ମୋର ଲୋଡ଼ା ନାହିଁ ସେହି ଧନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ହସ୍ତ ନିର୍ମିତ ପ୍ରତିମାର ଚକ୍ଷୁ ଅଛି, ସେ ଦେଖେ ନାହିଁ, କର୍ଣ୍ଣ ଅଛି, ସେ ଶୁଣେ ନାହିଁ, ସେ ନିଶ୍ୱାସ ପ୍ରଶ୍ୱାସ ନିଏ ନାହିଁ, ସେ ମୃତ। And he is not God at all. ସେ ଈଶ୍ୱର ନୁହେଁ, ତାକୁ ପ୍ରଣାମ କର ନାହିଁ, ସେବା କର ନାହିଁ। ସତ୍ୟ ଜୀବନ୍ତ ଈଶ୍ୱର ମଧ୍ୟ ପାପ ସକାଶୁ, ଅଧର୍ମ ସକାଶୁ ପ୍ରାର୍ଥନା ଶୁଣନ୍ତି ନାହିଁ। ମାତ୍ର ପାପ ଅଧର୍ମ ଆମେ ଯଦି କ୍ଷମା ମାଗିଦେଉ, ଅନୁତାପ କରି ଆପଣା ଆପଣା ପାପ ସ୍ୱୀକାର କରୁ, ତାହେଲେ ସେ କହୁଛନ୍ତି ମୁଁ ତୁମର ପ୍ରାର୍ଥନା ଶୁଣିବି। ସିନ୍ଦୁର ବର୍ଣ୍ଣ ପରି ହେଲେ ହିମତୁଲ୍ୟ ଶୁକ୍ଳ ବର୍ଣ୍ଣ କରିଦେବି ତୁମକୁ, ରକ୍ତ ବର୍ଣ୍ଣ ପରି ହେଲେ ମେଷ ଲୋମ ପରି କରିଦେବି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆଉ ପ୍ରଭୁଙ୍କର ଲୋକମାନେ ସମୟ ଅନୁସାରେ ଆମେମାନେ କୋଉଠି ବଧିର ହେବା, କୋଉଠି ଅନ୍ଧ ହେବା ଜାଣିବା ଦରକାର। ଅନେକ ବିଷୟ ଅଛି ଆମେ ଶୁଣୁଛୁ କିନ୍ତୁ ମନୋଯୋଗ କରିବା ଉଚିତ ନୁହେଁ। ଅନେକ ବିଷୟ ଅଛି ଆମେ ଦେଖୁଛୁ କିନ୍ତୁ ସେଥିରେ ଲିପ୍ତ ହେବା ଉଚିତ ନୁହେଁ। ମୋବାଇଲ ଧରିଲେ ତ ହେଲା, ମୋବାଇଲ ଧରିଲେ ହେଲା, ଟିଭି ଖୋଲିଲେ ତ ହେଲା। ନିଶା ସେ ଗୋଟେ ପ୍ରକାର ବନ୍ଧନ। ପ୍ରଭୁ ସେଥିରୁ ଆମକୁ ମୁକ୍ତ କରନ୍ତୁ। ଆମେ ସେଥିପାଇଁ ଆମମାନଙ୍କ ଚକ୍ଷୁକୁ କର୍ଣ୍ଣକୁ ଉନ୍ମୁକ୍ତ ନ କରୁ, ପ୍ରଭୁଙ୍କ ପାଇଁ ଆମମାନଙ୍କ ଚକ୍ଷୁ ଆଉ କର୍ଣ୍ଣକୁ ଉନ୍ମୁକ୍ତ କରୁ। ପ୍ରଭୁ ଆଜିର ସନ୍ଧ୍ୟାରେ ଏ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଧନ୍ୟ, କାରଣ ଆମେ ସତ୍ୟ ଜୀବିତ ଈଶ୍ୱରଙ୍କର ପରିଚୟ ପାଇଅଛୁ। ଆମେ ଧନ୍ୟ କାରଣ ଆମେ ଜାଣୁ ପବିତ୍ର ଈଶ୍ୱରଙ୍କର ଏକମାତ୍ର ପୁତ୍ର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଆମକୁ ପ୍ରେମ କରନ୍ତି। ସେ ଆମ ପାଇଁ ଆପଣା ପ୍ରାଣ ଦେଇଛନ୍ତି, ତାଙ୍କ ରକ୍ତ ଝରେଇଛନ୍ତି। ତାଙ୍କ ରକ୍ତ ଦ୍ୱାରା ଆମମାନଙ୍କ ପାପ ସବୁ ସେ ଧୌତ କରି ଆମମାନଙ୍କୁ ପବିତ୍ର କରୁଛନ୍ତି। ଆସୁ ଏଇ ରାତ୍ରି ସମୟରେ ଆମେ ନିଜ ନିଜକୁ ନମ୍ର କରିବା, ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରି କହିବା, ପ୍ରଭୁ ମୋର ପାପ ତୁମେ କ୍ଷମା କର, ତୁମେ ଜୀବିତ ଈଶ୍ୱର ପ୍ରଭୁ, ମୋ ପାଇଁ ତୁମେ ପ୍ରଭୁ ବଧିର ହୁଅ ନାହିଁ, ମୋ ପାଇଁ ତୁମେ ଅନ୍ଧ ହୁଅ ନାହିଁ। ମୁଁ ମଧ୍ୟ ପ୍ରଭୁ ତୁମ ପାଇଁ ଅନ୍ଧ ହେବି ନାହିଁ କି ତୁମ ପାଇଁ ବଧିର ହେବି ନାହିଁ। ମୁଁ ବି ତୁମ କଥା ଶୁଣିବି, ତୁମ କାର୍ଯ୍ୟ ଦେଖିବି। ଆସନ୍ତୁ ନମ୍ର ହେବା, ସମର୍ପିତ ହେବା, ପ୍ରାର୍ଥନା କରିବା।